ଦୁଃଖ ଯେତେବେଳେ ଆସେ, ସାଙ୍ଗରେ ତାର ଜ୍ଞାତି କୁଟୁମ୍ବକୁ ନେଇ ଆସେ। ଠିକ୍ ସେହିପରି ଘଟଣା ଘଟିଛି ସିକୋ ଗ୍ରାମ ପଞ୍ଚାୟତର ଗୁଣ୍ଡୁଚିପଡ଼ା ଗାଁରେ। ଆମେ କହୁଛୁ ରାଜକନିକା ଅଞ୍ଚଳ କଥା। ଗୁଣ୍ଡୁଚିପଡ଼ା ଗାଁର ବଶିଷ୍ଠ ସେଠୀ ଗତ 18 ତାରିଖରେ ସର୍ଟ ସର୍କିଟ୍ ଯୋଗୁଁ ତାଙ୍କର ଦୁଇ ବଖରା ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଗଲା। ସେଥିରେ ରହିଥିବା ଗୋଟିଏ ଗାଈ ଆଉ ସାତଟି ଛେଳି ଜୀବନ୍ତ ଦଗ୍ଧ ହେଲେ। ଏନେଇ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। ଯାହା ହେଉ, ସେ ଗରିବ ବଶିଷ୍ଠ ସେଠୀଙ୍କ ଦୁଃଖ ଆଉ ଅଭାବକୁ ପରିଲକ୍ଷିତ କରି ପ୍ରଶାସନ ତରଫରୁ ସାହାଯ୍ୟର ହାତ ବଢ଼ାଯାଇଛି। ତହସିଲଦାର ପ୍ରେମାନନ୍ଦ ବେହେରା ନିଜର ଆୟତନ ରାଜସ୍ୱ ନିରୀକ୍ଷକ ରଚିତା ମହାନ୍ତିଙ୍କ ସହିତ ଅଗ୍ନି ବିପନ୍ନ ପରିବାରଙ୍କ ଘରେ ପହଞ୍ଚି ପଲିଥିନ୍ ଯୋଗାଇ ଦେଇ ପଞ୍ଚାୟତ ତହସିଲଦାର ପ୍ରେମାନନ୍ଦ ବେହେରା ନିଜର ଆୟତନ ରାଜସ୍ୱ ନିରୀକ୍ଷକ ରଚିତା ମହାନ୍ତିଙ୍କ ସହ ଅଗ୍ନି ବିପନ୍ନଙ୍କ ପରିବାରରେ ପହଞ୍ଚି ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ସେପଟେ ପଞ୍ଚାୟତ ସମିତି ତରଫରୁ ଅଧ୍ୟକ୍ଷା ମିନତୀ ରାଉତଙ୍କ ପ୍ରତିନିଧି ପ୍ରକାଶ ରାଉତଙ୍କ ସମେତ ଉପାଧ୍ୟକ୍ଷ ଚିନ୍ମୟରଞ୍ଜନ ଦାସ ଏକ ମାସର ରାସନ ସାମଗ୍ରୀ ସହ ବସ୍ତ୍ର ପରିଧାନ ଇତ୍ୟାଦି ଯୋଗାଇ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ 7500 ଟଙ୍କା ପ୍ରଦାନ ବି କରିଛନ୍ତି। ସରକାରଙ୍କ ତରଫରୁ ଯାହା ଅନୁଦାନ ଆସିବ, ତୁରନ୍ତ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ପ୍ରଶାସନ ପକ୍ଷରୁ ତହସିଲଦାର ଶ୍ରୀ ବେହେରା ତାଙ୍କୁ ଆର୍ଥିକ ଅନୁଦାନ ପ୍ରଦାନ କରି କ'ଣ କହିଛନ୍ତି, ଆପଣ ଶୁଣି ନିଅନ୍ତୁ। ରାଜକନିକା ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।